ସୁବର୍ଣ୍ଣରେଖା ନଦୀରେ ଦେଖାଦେଇଛି ପ୍ରଥମ ବନ୍ୟା। ଜଳେଶ୍ୱର ରାଜଘାଟଠାରେ ବିପଦ ସଂକେତ 10.36 ମିଟର ଥିବାବେଳେ ଦିନ ସନ୍ଧ୍ୟା 7ଟା ସୁଦ୍ଧା 11.4 ମିଟର ଉପରେ ପ୍ରଭାବିତ ହେଉଛି ବନ୍ୟା ପାଣି। ଭୟଭୀତ ଅବସ୍ଥାରେ ତଳିଆ ଅଞ୍ଚଳବାସୀ। ସୁବର୍ଣ୍ଣରେଖା ନଦୀରେ ଦେଖାଦେଇଛି ପ୍ରଥମ ବନ୍ୟା। ଜଳେଶ୍ୱର ରାଜଘାଟଠାରେ ବିପଦ ସଂକେତ 10.36 ମିଟର ଥିବାବେଳେ ସନ୍ଧ୍ୟା 7ଟା ସୁଦ୍ଧା 11.4 ମିଟର ଉପରେ ପ୍ରଭାବିତ ହେଉଛି ବନ୍ୟା ପାଣି। ଭୟଭୀତ ଅବସ୍ଥାରେ ଅଛନ୍ତି ତଳିଆ ଅଞ୍ଚଳବାସୀ। 3 ଦିନ ଧରି ଉପର ମୁଣ୍ଡରେ ଲଗାଣ ଲଘୁଚାପ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲା ସୁବର୍ଣ୍ଣରେଖା ନଦୀରେ ଆସିଛି ପ୍ରଥମ ବନ୍ୟା ପାଣି। ଜଳେଶ୍ୱର ରାଜଘାଟଠାରେ ସୁବର୍ଣ୍ଣରେଖା ନଦୀର ବିପଦ ସଂକେତ 10.36 ମିଟର ଥିବାବେଳେ ସନ୍ଧ୍ୟା 7ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 11.4 ମିଟରରେ ପ୍ରଭାବିତ ହେଉଛି ବନ୍ୟା ପାଣି। ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିବା ଫଳରେ ଜଳେଶ୍ୱର ବ୍ଲକର ପଶ୍ଚିମ ବାଳ, ଝାଡ଼ପିମ୍ପଲ, ବାଇକଣ, ବାଟିଆ, ହୁଲୁଡ଼ା, ବର୍ତ୍ତନା, ପାଇକସିଦା, ଆରୁହା, ଶିଖରପୁର, ନେତୁଆ, ସମ୍ପତ୍ତିଆ, ସୋଗ ପଞ୍ଚାୟତ, ସେହିପରି ବସ୍ତା ବ୍ଲକର 3ଟି ପଞ୍ଚାୟତ ଅସ୍ତି, ଜାମକୁଣ୍ଡା, ମଧୁପୁରା, ବାଲିଆପାଳର 10ଟି ଗ୍ରାମରେ ବନ୍ୟା ପାଣି ପଶିଥିବା ଦେଖିବାକୁ ମିଳିଛି। ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ଲହଡ଼ି ଭାଙ୍ଗୁଛି। ଲଗାଣ ଲଘୁଚାପ ବର୍ଷାରେ ଜାମକୁଣ୍ଡା ପଞ୍ଚାୟତର Jamkunda coast canal switch gate ପୋଲ ଧସି ଯାଇଥିବା ବେଳେ ପ୍ରଶାସନ ପକ୍ଷରୁ ବାଲିବସ୍ତା ପକାଯାଉଥିବା ଦେଖିବାକୁ ମିଳିଛି। ବନ୍ୟା ଯୋଗୁଁ ବାଲିଆପାଳ ବ୍ଲକର ଚୌଧୁରୀ କୁଦ ପାଳଚମ୍ପି ମୁଖ୍ୟ ରାସ୍ତାରେ ଆଣ୍ଠୁଏ ପାଣି ପ୍ରଭାବିତ ହେଉଛି। ଅସ୍ତି ପଞ୍ଚାୟତର ପାଳଚମ୍ପି ଗ୍ରାମର 30 ପରିବାରର 200ରୁ ଅଧିକ ଲୋକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ସେମାନେ ଯାତାୟାତ ପାଇଁ ଦେଶୀ ଡଙ୍ଗା ଉପରେ ନିର୍ଭର କରୁଛନ୍ତି। ଖୁବ୍ ଶୀଘ୍ର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରିବାକୁ ଦାବି କରିଛନ୍ତି। ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିଥିବା ଦେଖି ବାଲିଆପାଳ ତହସିଲ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଅଛି। ବନ୍ୟାକୁ ଦୃଷ୍ଟିରେ ରଖି ଗୋଟିଏ ଓଡ୍ରାଫ୍ ଟିମ୍, ଗୋଟିଏ ଅଗ୍ନିଶମ ବାହିନୀ ସଜାଗ ଅଛନ୍ତି। ଶୁଖିଲା ଖାଦ୍ୟ ମହଜୁଦ ଅଛି ବୋଲି ବାଲିଆପାଳ ତହସିଲଦାର ଜନକ କୁମାର ନାୟକ କହିଛନ୍ତି। ଅନେକ ସ୍ଥାନରେ ରାସ୍ତା ଉପରେ ବନ୍ୟା ଜଳ ପ୍ରଭାବିତ ହେଉଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ବନାଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବା ସହ କିଭଳି ବନ୍ୟା ପରିସ୍ଥିତିକୁ ମୁକାବିଲା କରାଯାଇପାରିବ ସେ ନେଇ ବ୍ଲକ ପ୍ରଶାସନ ଏବଂ ସ୍ଥାନୀୟ ଜନପ୍ରତିନିଧିଙ୍କ ସହ ଆଲୋଚନା କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ପକ୍ଷରୁ ବନ୍ୟା ପ୍ରଭାବିତ ହୋଇଥିବା ଲୋକଙ୍କୁ କିଭଳି ସୁବିଧା ସୁଯୋଗ ଯୋଗାଇ ଦିଆଯାଉଅଛି।
ବସ୍ତା, ବାଲିଆପାଳ, ଭୋଗରାଇରେ କେମିତି ଅଛି ବର୍ତ୍ତମାନ ବନ୍ୟା ସ୍ଥିତି?
ଆମର ପୁରା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଏବେ ଜଳକା ରିଭର और ବୁଢ଼ାବଳଙ୍ଗର ଏବେ ଷ୍ଟାଗନେସନ୍ ଆସିଯାଇଛି, ସେଟା ବଢ଼ୁନାହିଁ। ବଟ୍ ସୁବର୍ଣ୍ଣରେଖାରେ ଯେହେତୁ ଅପର ପାର୍ଟରେ ପାଣି ଚାଲିଛି, ଏବେ ଅଲରେଡ଼ି ଆପଣ ଜାଣିଥିବେ ସେଟା ଅପର ମାର୍କରେ ପାଣି ଆସିଯାଇଛି। ତ ଆମେ ଯଦି और ବି ପାଣି ବଢ଼ିଲା, ସେଇ ହିସାବରେ ଆମର ପ୍ରସ୍ତୁତି ଅଛି। ଅଲରେଡ଼ି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗେ और ସବୁ ଆମର କଥା ହେଇଯାଇଛୁ। ଆଉ ଯଦି ଏକ୍ସଟ୍ରା ଟିମ୍ ଦରକାର ପଡ଼ିଲା, ଲୋକଙ୍କୁ ସିଫ୍ଟିଂ ଦରକାର ପାଇଁ, we have team ready. Block ତଥା ଆମର ପିଓ ସମସ୍ତଙ୍କୁ ଅଲରେଡ଼ି ଆଣ୍ଡ ଆର୍ଆଇ ମାନଙ୍କୁ ଡାଇରେକ୍ସନ୍ ଦିଆଯାଇଛି, ଯଦି କାହା ଘରେ ପାଣି ପଶିବ, ଇମିଡ଼ିଏଟଲି ସିଫ୍ଟିଂର ଦରକାର ପଡ଼ିଲା, ସିଫ୍ଟିଂ ପାଇଁ ଟିମ୍ और ଲଜିଷ୍ଟିକ୍ ଯେଉଁ ଅଛି ଆରେଞ୍ଜମେଣ୍ଟ କରାଯାଇଛି। ଏବେ ଆମେ ଯେଉଁ ଲୋକାଲ୍ ରିପ୍ରେଜେଣ୍ଟେଟିଭ୍ और ବିଡ଼ିଓ ତହସିଲଦାର ସାଙ୍ଗେ କଥା ହେଉଥିଲୁ, ଯଦି କାହାରେ ଘରେ ପାଣି ପଶିଲା, ଖାଇବା ପିଇବା କିଛି ଅସୁବିଧା ହେଲା, in that case immediately kitchen ଆରମ୍ଭ କରିବି, ସମସ୍ତଙ୍କୁ ଖାଇବା ପାଇଁ ଦିଆଯିବ। ଆଣ୍ଡ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ତରଫରୁ ସିନିୟର ଅଫିସର ବି ଗୋଟେ ଗୋଟେ ବ୍ଲକ୍ ପାଇଁ ଡିପ୍ଲୟ କରାଯାଇଛନ୍ତି। ତ ଆମେ ଭାବୁଛୁ ଯଦି କୌଣସି ବି ପାଣି ଯଦି ବଢ଼ିଲା, ଯେହେତୁ ଆଜି ଆପଣ ଦେଖୁଛନ୍ତି ଏଠି ତ ବେଶୀ ବର୍ଷା ନାହିଁ, ଯେହେତୁ ଅପର ପାର୍ଟରେ ହେଉଛି, ଯଦି କୌଣସି ବି ବର୍ଷା ଯଦି ବେଶୀ ଆସିଲା, we are ready with all the arrangement.
Sir, ବର୍ତ୍ତମାନ ବୋଟ୍ କେତେ ରହିଛି, କେମିତି?
ପୁରା ଡିଷ୍ଟ୍ରିକ୍ଟ ଲେଭେଲରେ ଆମର 27ଟା ବୋଟ୍ ଅଛି, all are in functional condition. ସେଇ ହିସାବରେ ଆମ ପାଖରେ ଓଡ୍ରାଫ୍ରେ ଦୁଇଟା ଟିମ୍ ବି ଅଛି। ଇନ୍ ବାଲେଶ୍ୱର ଚାନ୍ଦିପୁରରେ ଅଲରେଡ଼ି ଆମର ଏନ୍ଡିଆର୍ଏଫ୍ରେ ବି ଗୋଟେ ଟିମ୍ ଅଛି। ଏବେ ପର୍ଯ୍ୟନ୍ତ ଦରକାର ପଡ଼ିଲା ନାହିଁ, ବଟ୍ ଯଦି ଦରକାର ପଡ଼ିଲା, we have already started moving. ଗୋଟେ ଅଲରେଡ଼ି ଓଡ୍ରାଫ୍ ଟିମ୍ ଆମେ ଅର୍ଡ଼ର କରିଦେଇଛୁ, ସେ ଭୋଗରାଇରେ ଷ୍ଟେସନ୍ କରିବ। ଯଦି ଦରକାର ପଡ଼ିଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଡାଇରେକ୍ସନ୍ ଦେଇଛନ୍ତି, will immediately ask and government will immediately provide.
ଉପର ମଥାରେ କେମିତି ବର୍ଷା ହେଉଛି, ତାର ବର୍ଷା?
ଯେତିକି ଇନଫର୍ମେସନ୍ ଆସୁଛି, ଉପରେ ଏବେ ବି କିଛି କିଛି ପାର୍ଟରେ ବର୍ଷା ଚାଲିଛି। ଆମର water resource department, revenue department ସବୁ ଅଲରେଡ଼ି ଆମେ ଅଲଗା ଡିଷ୍ଟ୍ରିକ୍ଟ ଅର୍ ଷ୍ଟେଟ୍ ସାଙ୍ଗେ ବି ଡିସ୍କସନ୍ରେ ଅଛୁ। ଯଦି କୌଣସି ଜାଗାରେ ସେଠି ବେଶୀ ବର୍ଷା ହେଲା, will immediately get the information and before ମାନେ କିଛି ସିଚୁଏସନ୍ ହେବା ପୂର୍ବରୁ ଆମେ କରେକ୍ଟିଭ୍ ମେଜର୍ସ ନେବୁ।
ଝାଡ଼ଖଣ୍ଡ ଡ୍ୟାମ୍ ସହିତ କିଛି ଜିଲ୍ଲା ପ୍ରଶାସନ, ବାଲେଶ୍ୱର, ଓଡ଼ିଶା ସରକାରଙ୍କର?
ହଁ, ସେ ହିସାବରେ ଯେତେବେଳେ ସେଠୁ ବର୍ଷା ମାନେ ପାଣି ଗେଟ୍ ଖୋଲାଯାଉଛି, we are immediately getting the information. ତ ଆଗରୁ ହିଁ ଆମେ ପ୍ରସ୍ତୁତ ହେଇଯାଉଛୁ। Thank you.
ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।